ये फंस गया सीएम।
କଣ?
ହାତ ଦେଖି।
କଣ? ତୁ ଯା, ମୋ ସହିତ ଲାଗେ ନା ତୁ।
ହାତ ଦେଖା, ବାବା ପାଖକୁ ଫୋନ କରିବି ବୋଇଲେ। ଦେଖା, ହାତ ଦେଖା, ହାତ ଦେଖା।
ସାଙ୍ଗମାନେ, welcome to my YouTube channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ମୋର ବହୁତ ସାରା ସ୍ୱାଗତ। ହ୍ୟାଲୋ ସାଙ୍ଗମାନେ, welcome to my YouTube channel Puri blogger ସୋନିକୁ ଆପଣ ସବୁ।
अरे, कहना क्या चाहते हो?
मजा आया।
କ'ଣ ହେଲା, ମୋ କଥା ବୁଝିପାରିଲାନି? ମୁଁ ତ ଏତେ ବୁଝେଇକି କହିଲେ, ଭିଡ଼ିଓଟାକୁ ଟିକେ ଲାଇକ୍ କରୁନାହାନ୍ତି ଟିକେ। କେତେ କହିବି ଆଉ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍ଟାକୁ ଆରମ୍ଭ କରିବା ପୂର୍ବରୁ ମୁଁ ଫାଷ୍ଟ ଗୋଟେ ପ୍ରିଭିୟସ୍ ବ୍ଲଗ୍ ଛାଡ଼ିକି ତା ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଗୋଟେ ତିନିଟା କୋଶ୍ଚିନ୍ ପଚାରିଥିଲି। ଆଉ ତିନିଟାକୁ କୋଶ୍ଚିନ୍ର ଆନ୍ସର୍ ଯିଏ ଦେଇପାରିବ, ମୁଁ ତାକୁ blog of the day declare କରିବି ବୋଲି କହିଥିଲି। ଆଉ ସେଇ ଆନ୍ସର୍ଟା ସବୁଠୁ ଫାଷ୍ଟ ଆଉ ତିନିଟାକୁ ଆନ୍ସର୍ ପୁରା ଠିକ୍ ଠିକ୍ ଦେଇଛନ୍ତି ହେଉଛି ସୋମନାଥ ପ୍ରଧାନ। ହଁ, ଆଉ 3 ନମ୍ବର କୋଶ୍ଚିନ୍ ଆନ୍ସର୍ ତ ଦୁଇ ତିନି ଜଣ ଦେଇଛନ୍ତି, ତ ବାକି ଆଉ ଦୁଇଟା ଦେଇପାରିନଥିଲେ। ବାକି ସୋମନାଥ ପ୍ରଧାନ ଯେ ସେ ତିନିଟା ଯାକ ଆନ୍ସର୍ ଦେଇଛନ୍ତି ଆଉ ସବୁଠୁ ଫାଷ୍ଟ ବି ଦେଇଛନ୍ତି। ତ ତାଙ୍କ ପାଇଁ ଗୋଟେ ଜୋରଦାରିଆ ତାଳି ହେଇଯାଉ। ତ ଆପଣମାନେ ଯାଇକି ଯେଉଁ ଭୂତ କୋଠିରେ ଆମେ ଯେଉଁ ମ୍ୟାଗି ଫିଷ୍ଟ କରିଥିଲୁ, ସେ ବ୍ଲଗ୍ ଭିତରେ ଦେଖିପାରିବେ। ତ କୋଶ୍ଚିନ୍ ଅଛି। ଆଉ ସିରିୟସଲି ଭିଡ଼ିଓଟା ତ ବହୁତ ହି ଭଲ ହେଇଥିଲା। ବାକି ମୁଁ ଜାଣିପାରିଲିନି ସେ ଭିଡ଼ିଓରେ କ'ଣଟା ପ୍ରୋବ୍ଲେମ୍ ରହିଲା, ଯାହାଫଳରେ କି ସେଇଟା ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚି ପାରିଲାନି। ପ୍ଲିଜ୍ ସେ ଭିଡ଼ିଓଟାକୁ ଟିକେ ସପୋର୍ଟ କରନ୍ତୁ। ସବୁ ଭିଡ଼ିଓରେ ଟିକେ ଗ୍ରୋଥ୍ ଭଲ ଅଛି, ତ ଆପଣ ଟିକେ ସେ ଭିଡ଼ିଓଟାକୁ ଟିକେ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ, ଯଦି ଭଲ ଲାଗୁଛି ଭିଡ଼ିଓଟା, ତାହେଲେ ପ୍ଲିଜ୍ ଟିକେ ଲାଇକ୍ ଆଉ ସେୟାର ବି କରିଦିଅନ୍ତୁ। ସୋ ଏବେ ଫାଇନାଲି ମୁଁ ଯାଉଛି ବୋଉ ସହିତ ଗୋଟେ ବଢ଼ିଆ ମାର୍କେ ଗୋଟେ ପ୍ରାଙ୍କ କରିବି, ଯେଉଁଥିରେ କି ସେ ପୁରା ଅଲଗା ପ୍ରକାର ଟେନସନ୍ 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 ହେଇଯିବ।
अभी मजा आएगा ना भिड़ो।
ଆଜିର ପ୍ରାଙ୍କଟା ଅଛି କ'ଣ, ମୁଁ କହିଦେଉଛି ଆପଣମାନଙ୍କୁ। ଆଉ କ୍ୟାମେରାଟା ଏଠି ରଖିଦେବି ଆଉ ବୋଉ ଆସିବ, ସବୁ ଯାହା ସୁଟିଂ ହେବ ଦେଖିବ। ବୋଉ ତ ମୁଁ ଜାଣିଛି, ମୋତେ ଦେଖି ତାର ରିଆକ୍ସନ୍ ଯାହା ହେଇଥିବ ତ ଦେଖାଯିବ। ତ ଗୋଟେ କଥା କହୁଛି, ମୁଁ ଆଜି ଯାଉଛି ସିଗାରେଟ୍ ପ୍ରାଙ୍କ କରିବାକୁ। ବାପାଲୋ, ମୋତେ ଭାବିଲେ ବି ଭୟ ଲାଗୁଛି। ଆଉ ଘରେ ଦିୱାଲି ଟାଇମ୍ରେ ଯେତେବେଳେ ଘରେ କାଉଁରିଆ କାଠି ଜଳା ହୁଏ ନା, ଯେଉଁ ବଡ଼ ବଡ଼ିଆ ଡକା ହୁଏ, ତ ସମସ୍ତେ ପିଙ୍କା ଟାଣନ୍ତି। ତ ଘରେ କାଉଁରିଆ କାଠି ଥିଲା ଆଉ ସେଗୁଡ଼ାକ ପୁରା ମାନେ କଳା ଟାଇପ୍ର ହେଇଯାଇଥିଲା। ମୁଁ ନେଇ ଆସିଛି। ତ ଆକୁ ଦେଖିଲେ ତ ବହୁତ ଜାଣିଦେବ ଏଇଟା କ'ଣଟା ବୋଲି। ତ ମୁଁ ଭାବିଛି ହ୍ୱାଇଟ୍ କଲର୍ ପେପର୍ ଦେହରେ ଆକୁ ର୍ୟାପ୍ ଭଳିଆ କରିଦେବି। ଆଉ ବାଇଦେବେ ଘରେ ଅଠା ନଥିଲା, ତ ମୁଁ ଭାବୁଛି ଏମିତି ଧରି ହିଁ ଦେବି ଖାଲି ଓନ୍ଲି। ତ ଦେଖିବା ବୋଉ କ'ଣ ଭାବୁଛି ଆକୁ ଦେଖିକି। ମେ ବି ସେ ସିରିୟସ୍ ହଉ, ଦେଖାଯାଉ କ'ଣ ହେଉଛି। ମୋ ପ୍ଲାନ୍ଟା ସକ୍ସେସ୍ ହେଉଛି ନା ନାହିଁ, ସେଇଟା ତ ଆଉ ଟିକେ ଗଲେ ଜଣାପଡ଼ିବ। ଭିଡ଼ିଓଟାକୁ ଜଲ୍ଦି ଟିକେ ଲାଇକ୍ କରନ୍ତୁ, ନହେଲେ ମୋ ପିଠିରେ ପଡ଼ିବାକୁ ମୋ ଘରକୁ ଆସନ୍ତୁ। ମୋ ପିଠି ଦେଖି ମୁଁ ଯଦି ମାଡ଼ ଖାଇ, ମୋ ପିଠି ଦେଖେଇଦେବେ, ମୁଁ ଆପଣଙ୍କ ପିଠିଟା ମାଡ଼ ଖାଇଦେବି। ଠିସ୍ ଠିସ୍। ତ ପ୍ରାଙ୍କ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଭିଡ଼ିଓଟାକୁ ଟିକେ ଜଲ୍ଦି ଲାଇକ୍ କରିଦିଅନ୍ତୁ। ଏତେ ବଡ଼ ରିସ୍କ ନେଉଛି ମୁଁ ମାଡ଼ ଖାଇବି ଆପଣଙ୍କ ପାଇଁ। ମୋତେ ଯାହା ଲାଗୁଛି, ମାଡ଼ ଖାଇଲା ଭଳିଆ ତ ଜଣା ପଡ଼ୁଛି। ମୋତେ ତ ଡର ମାରିଲାଣି, ମୋ ହାତ ଥରୁଛି। ବୋଉ ମୋତେ ଯଦି ବେଶୀ ସିରିୟସ୍ ହେଇଯିବ ନା, ଘରୁ ବାହାର କରିଦେଉଛନ୍ତି। ଶଳା ଡିଆସିଲି ଲାଗୁନି।
क्या गुंडा बनेगा रे तू?
ତିନିଟା କାଟିଛି, ଯଦି ସରିଯିବ ନା, ସରିଲା କଥା। ଏତେବେଳୁ ହାତ ଥରିଲାଣି। ଦିଆସିଲି ଟିକେ କାମ ଦେଲାନି ଯେ ମୋତେ ଲାଷ୍ଟକୁ କ୍ୟାଣ୍ଡେଲ୍ ଜଳାଇବାକୁ ପଡ଼ିଲା। ବାକି ଧୂଆଁ ବାହାରିଲାଣି। ଦେଖିବା, ମୁଁ ଟିକେ ଟ୍ରାଏ ମାରୁଛି ହେଉଛି କି ନାହିଁ। ବୋଉ ତ ଏପର୍ଯ୍ୟନ୍ତ ଆସିନି, କ'ଣ କରିବି? ଯଦି ସରିଯିବ, ଆଉ ନାହିଁ ମୋ ପାଖରେ। ଆଉ ଯାହା ଅଛି ମୋଟା ଥିଲା, ମୁଁ ତାର ଅଗପଟୁ ସରୁଟେ ଭାଙ୍ଗିକି ଆଣିଥିଲି। ଛାଡ଼, ଅପେକ୍ଷା କରିବା ତ ଆସିବା ପର୍ଯ୍ୟନ୍ତ। ସିଗାରେଟ୍ ସରିଗଲାଣି, ଦେଖିଲାକୁ ବୋଉ ଏପର୍ଯ୍ୟନ୍ତ ଆସିନି। ଇଏ ସରିଯିବ ଯଦି ଆଉ ଚୋପାଟା କରିବି ମୁଁ ପ୍ରାଙ୍କ। ଏତେ ସମୟ ହେଲାଣି, ଆସିବ କି ଜାଣି।
ଆରେ ସନି, ଏ ସନି, କଣ କଲୁ ତୁ?
କ'ଣ?
ये फंस गया सीएम।
କ'ଣ?
ହାତ ଦେଖି।
କ'ଣ?
ହାତ ଦେଖି।
କିଛି ନାହିଁ ତ। କ'ଣ? କ'ଣ?
ହାତ ଦେଖି।
ଯା, ମୋର କିଛି ନାହିଁ, ତୁ ରଖ।
ହାତ ହାତ ଦେଖେଇଲୁ।
ନା, ତୁ ରଖ। ନା, କିଛି ନାହିଁ।
ହାତ କଣ ଧରିଛୁ? ହାତ ଦେଖି।
ନା, କିଛି ନାହିଁ, ତୁ ଯା, ତୁ ଯା, ମୋ ସହିତ ଲାଗେ ନା ତୁ।
ହାତ ଦେଖ, ହାତ ଦେଖ। ବାବା ପାଖକୁ ଫୋନ କରୁ। କଣ ଦେଖା।
ନାଇଁ, କିଛି ନାହିଁ ତ।
ଦେଖ।
କିଛି ନାହିଁ।
ଦେଖ ହାତ।
ମୁଁ ଦେଖେଇବି।
ହାତ ଦେଖା, ନହେଲେ ବାବା ପାଖକୁ ଫୋନ କରିବି ବୋଇଲେ। ଦେଖା, ହାତ ଦେଖ, ହାତ ଦେଖ। ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା। ସେଟା କଣ ଦେଖି।
କିଛି ନାହିଁ, ତୁ ଯା, ମୋ ସହିତ ଲାଗେ।
ବାବା ଯାଉଛି, ବାବା ପାଖକୁ ଫୋନ।
ରଖ।
ହାତ ଫୋନ କରି ବାବାକୁ କହିଲେ।
କ'ଣ ଏଇଟା କି?
ଏଇଟା କଣଟା? ସିଗାରେଟ ଟାଣୁଥିଲୁ?
ଇ କ'ଣ? ନାଇଁ।
ଟାଣେ ଟାଣେ ନା, କ'ଣ ଜାଣିଛୁ? ମୁଁ ଦେଖ, ଜାଣିପାରୁନୁ?
କାଉଁରିଆ।
କାଉଁରିଆ ତା। ହେ ଭାଇରେ, ଆଜି ମୁଁ ପୁରା ମରିଥାନ୍ତି ପୁରା, ଯାହା ଜଣା ପଡ଼ିଲାଣି। ବୋଉ ମୋତେ ଆଜି ପୁରା ଅଲଗା ପ୍ରକାର ବାଡ଼େଇଛି ଆଉ ପୁରା ସିରିୟସ୍ ହେଇଯାଇଥିଲା। ବାବାଙ୍କୁ କହିବାକୁ ଯାଉଥିଲା, ବାବା ଜାଣିଥିଲେ ମୋ ଅବସ୍ଥା ଖରାପ କରିଦେଇଥାନ୍ତେ। ବାବା ତ ବୋଧେ ଏଇଠି ଥିଲେ, ମୋତେ ଏଇଠି ଅଦା କୁଚିଲା ଭଳିଆ ଛେଚି ଦେଇ ମୁଁ ତାପରେ ଲାଷ୍ଟକୁ ତରକାରୀ ହେଇଥାନ୍ତି ଯାଇକି। ତ ମୋତେ ତ ବହୁତ ହି ମଜା ଲାଗିଲା। ବାକି ସିରିୟସଲି ଚଟକଣାଟା ଗୋଟେ ଅଲଗା ପ୍ରକାର ବାଜିଛି ମୋ ଦେହରେ। ବାକି ହଁ, ମୁଁ ଭିଡ଼ିଓଟାକୁ ପୁରା ମାନେ ବୋଉ ସିରିୟସ୍ ହଉ ବୋଲିକା ମୁଁ ଏତେ ଆକ୍ଟିଂ କରୁଥିଲି, ନହେଲେ ମାନେ ବୋଉ ସିରିୟସ୍ ହେଇନଥାନ୍ତା, ବୋଉ ଭାବି ଦେଇଥାନ୍ତା ମଜା ବୋଲିକା। ମୁଁ ଆପଣମାନଙ୍କ ପାଇଁ ପୁରା ମାଡ଼ ଖାଇସାରିଲିଣି, ତ ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ମୁଁ ଆଉ କହି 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 ତିନି ଥର କହି କହି ଭିଡ଼ିଓରେ ଥକିଗଲିଣି। ତ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ପୁରା ଜୋରଦାରିଆ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ ବହୁତ ସାରା। ଆଉ ହଁ, ଯିବା, ଆଜି ବୋଉ ଗୋଟେ ବହୁତ ବଢ଼ିଆ ଆଇଟମ୍ଟେ ବନେଇବ ଆଜି, ପୁରା କହିଥିଲା ତ ପୋଟଳ ପନିର କୁର୍ମା। ପୋଟଳ କୁର୍ମା ତ ଖାଇଥିବେ, ପୋଟଳ ପନିର କୁର୍ମା ମିଶା ହେବ ଓ ଟେଷ୍ଟି ଲାଗିବ ପୁରା ଅଲଗା ପ୍ରକାର। ଆଉ ତା ଦେହରେ ଯାହା ଯାହା ପଡ଼ିବ ପୁରା ସୁପର ହେବ ତରକାରୀଟା। ମୁଁ ଖାଲି ବିନା ପିଆଜ ରସୁଣ କରିକି ସେ ଟେଷ୍ଟ ମୁଁ ଜାଣିଦେଇଛି କେମିତିଆ ହେଇଥିଲା। ପୋଟଳ ରସଟା କରିଥିଲି ତ ମୁଁ ସିରିୟସ୍ ମାନେ ମୁଁ 1000% ପୁରା ସିଓର ଯେ ଆଜି ରେସିପିଟା ବହୁତ ହି ବଢ଼ିଆ ହେବ। ତ ଯିବା, ଡେରି ନ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ମଝିରେ ଟିକେ ଭିଡ଼ିଓରେ ବୋଉ ସହିତ ଟିକେ ନଟଖଟ ହବା ନା, ନହେଲେ କ'ଣ ମଜା ହବ? ବର୍ଷା ମାଇ ଡାର୍ଲିଂ, କାହିଁ କହିଲି କହିଲେ, ମୁଁ ଯେତେବେଳେ ଆସୁଛି ବାରିପଟକୁ ରୋଷେଇ କରିବାକୁ, ବର୍ଷା ଠିକ୍ ଜଗିଥାଉଛି, ମୋତେ ଦେଖିକି ପଳେଇ ଆଉଛି। ମୁଁ ଜାଣିପାରୁନି ବର୍ଷା ମୋତେ ଦେଖିକି ଆଉଛି ନା ମୁଁ ତାକୁ ଦେଖିକି ଆଉଛି। ଏବେ ଆସିକି ଅଳ୍ପ ଅଳ୍ପ ଓଦା କରିଦେଲା, ତାପରେ ପୁଣି ପଳେଇଛି। ଏନେ ମୁଁ ଜାଣିଛି ଠିକ୍ ମୁଁ ପୁଣି ବସିଲା ବେଳକୁ ଟିକେ କାମ କରିବାକୁ ପୁଣି ଥରେ ସେ ଆସିବ। ବୋଉ ସେଥିପାଇଁ ଚୁଲିକି ବି ବିକଳରେ ଘୋଡ଼େଇ।
हमारा।
ଆଜିଠାରୁ କାଳି ହେଉଛି ମୋ ବୋହୂ ଆଉ ମୁଁ ତା ଶାଶୁ। ତାପରେ ମୁଁ ପ୍ରବଳରୁ ପ୍ରବଳ ଅତ୍ୟାଚାର କରିବି। ଏ ବୋହୂ କାଳି, କାଳି, ସକାଳୁ କ'ଣ କାମ କରୁଛୁ କହିଲୁ ଆଗ?
ମୋ ନାଁ ଦେଇଥିଲୁ କାଳି, ହେଲେ ଦେବି ହେଲେ ଧରିକି ପଳେଇବ।
ତତେ ମୁଁ ସବୁବେଳେ କାଳି ହିଁ ଡାକିବି। ତୋ ବୋଉ ତୋ ନାଁ ଦେଇକି ଯାଇଛି କାଳି। ତତେ ବୋହୂ କରିକି ଆଣିଲା ବେଳେ ତୋ ବୋଉ ମତେ କହିଥିଲା ଯେ କାଳି ଡାକିବୁ ତାକୁ ସବୁବେଳେ। ହେଲା, କାମ କରୁଛୁ ନା ଇଏ କ'ଣ? କାମଟା ଠିକ୍ ସେ କରେ, ଠିକ୍ ସେ କାମଟା କରେ, ହେଲା?
କରୁଥା ବସିକି, ମୁଁ ହେଲେ ଛାଡ଼ିକି ଯିବି, ତୁ ଖାଉଥିବୁ ବସି, କରୁଥିବୁ ବସି।
ଚୁପଚାପ କରି କାମ କରେ, ନହେଲେ ମୋ ବାଡ଼ିଟା ଆଣେ ମୁଁ ସବୁ।
ଆଣେ ବାଡ଼ି, ତୁ ମତେ ଦେବୁ ନା ମୁଁ ତତେ ଦେବି? ଆଇଲୁ ଦେବି ଧରିକି ହେଲେ ତତେ।
କଣ?
ଆଇଲୁ।
ତୋ ତ ଭାରି ସାହସ, ତୋ ଶାଶୁ କେମିତି କଥାବାର୍ତ୍ତା କରୁଛୁ? ଏଇ ଶିକ୍ଷା ଦେଇଛୁ ତୋ ବୋଉ? ତୋ ବୋଉ ଏଇ ଶିକ୍ଷା ଦେଇଛୁ ତୋତେ? ତ ପୋଟଳ ଲୋକମାନଙ୍କ ପାଇଁ ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ପୋଟଳ ରେସିପି ହେଉଛି। ବଡ଼ ପୋଟଳଟା ଏଠି ଘରେ ବସିଛି। ପୋଟଳ ଲୋକଙ୍କ ପାଇଁ ପୋଟଳ ରେସିପି ହେଉଛି। ତ ଯିବା, ଆଜି ପୋଟଳ ରେସିପିରେ କ'ଣ ହେଉଛି, କ'ଣ କମାଲ ହେଉଛି, କ'ଣ ଧମାଲ ହେଉଛି, ସେଇଟା ଦେଖିବା। ଆଉ ବୋଉ ଏଇନେ ପୋଟଳରେ କ'ଣ କରୁଛି ଦେଖିବା। ବୋଉ ଫାଷ୍ଟ ପୋଟଳର ଚୋପା ଛଡ଼େଇ ଦେଉଛି ଆଉ ତାକୁ ଗୋଟେ ଷ୍ଟାଇଲ୍ କରି କାଟୁଛି ତେର୍ଛା ଭଳିଆ। ପୋଟଳଟାକୁ ଟିକେ ବଙ୍କା କରି କଟା ହେଉଛି। ଏବେ ମୁଁ ଲଗେଇ ଦେଇଛି, ହୁତୁ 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 ହେଇକି ଜଳୁଛି ଚୁଲିଟା। ମୁଁ ଲଗେଇଛି, ତାଳି ଟିକେ ହେଇଯାଉ ମୋ ପାଇଁ, ଟିକେ ତାଳି ହେଇଯାଉ।
तो उससे मेरा क्या फायदा? मुझे क्या मिल रहा है? मुझे
ଯେଉଁ ପୋଟଳ କୁର୍ମାଟା ଯଦି କରୁଛନ୍ତି, ତାହେଲେ ଯଦି ପନିର ନ ମିଶାଇବେ, ତାହେଲେ ପୋଟଳଟା ଗୋଟା ଗୋଟା ରଖିଦେବେ, ଭଲ ଲାଗିବ। ଆଉ ଯେହେତୁ ମୁଁ ପନିର ମିଶାଉଛି, ବୋଉ ସେଇଟା ତାକୁ ସାଇଡ଼୍ ଭଳିଆ କଟିଂ କରିଦେଇଛି ଏଇଭଳିଆ। ବୋଉର ଇନଷ୍ଟ୍ରକ୍ସନରେ ମୁଁ ଆଜି କାମ କରୁଛି, ତା ଦେଖିବା କ'ଣ ହେଉଛି। ଏବେ ପୋଟଳଟାକୁ ଛାଣିଦେବି। ପୋଟଳଟା ଟିକେ ଟିକେ ନାଲି ହେଇଗଲାଣି, ମୁଁ କାଢ଼ିଦେବି ଏବେ। ଏବେ ସବୁ ପନିର ତକ ପକେଇଦେବା, ଭାଜିଦେବା। ପନିରଟା ଭାଜିଲା ଭାରି ଟାଇମ୍ ଭୟ ଲାଗେ ମୋତେ। ମୋ ଦ୍ୱାରା ପନିର ସବୁ ଭାଙ୍ଗିଯାଏ ସବୁବେଳେ। ମୋ ଦ୍ୱାରା ଯେଉଁଟା କଷ୍ଟ ଜିନିଷ ସେଇଟା ମୁଁ କରିଦେଲି। ପନିରଟା ଭାଜିକି କାଢ଼ିଦେଇଛି ଆଉ ଭାଙ୍ଗିନି ବି, ଯାହା ହଉ। କିନ୍ତୁ ତଳପଟା ଟିକେ ତତେଇ ଦେଇଛି, ମାନେ ଟିକେ ଟାଣ ହେଲା ପରେ ଲୁହା କେଞ୍ଚିଲାରେ ଉଠିଲା। ବୋଉ କହିଥିଲା ଟିକେ ଧଳା ଧଳା କରିବି ବୋଲେ, ମୁଁ କିନ୍ତୁ ଏମିତିଆ କରିଦେଲି। ତ ଛାଡ଼, ହେଇ ତ ଗଲାଣି। ଏବେ ତେଲଟା ଗରମ ହେଇଯାଇଛି, ଟିକେ ତେଜପତ୍ର ପକେଇଦେବା ଆଉ ଟିକେ ଗୋଟା ଡାଲଚିନି ଆଉ ଗୁଜୁରାତି। ଏବେ ପିଆଜ ଦେଇଦେବା। ଏବେ ପିଆଜ ଟିକେ ଲୁଣ ଦେଇଦେବା। ଏବେ ଯେଉଁଟା ଏଇ ଆଇଟମ୍ର ସବୁଠାରୁ ମେନ୍ ଜିନିଷଟା, ଯେଉଁଟାକି ନ ପଡ଼ିଲେ ଆର ଟେଷ୍ଟଟା ସେଇଆ ହେବନି, ତ ସେଇ ଜିନିଷଟା ଦେଖିବାକୁ ଯାଉଛି। ଆଉ ଏଇଟା ତ ଯେମିତି ହେଲେ କମ୍ପଲସରି ପକେଇବେ, ଯାହାଫଳରେ କି ତାର ଟେଷ୍ଟଟା ପୁରା ଡିଫରେଣ୍ଟ ଆସିବ ନର୍ମାଲ୍ ତରକାରୀଠୁ। ତ ସେଥିପାଇଁ ତାର ନାଁ ବି ଦିଆହେଇଯାଇଛି କୁର୍ମା ବୋଲି। ତା ଦେହରେ ଟିକେ ଟିକେ କାଜୁ ଆଉ ଟିକେ ଚାରମଗଜ ଗୁଡ଼ାକ ଆଉ ବୋଉ ଟିକେ ପୋସ୍ତ, ଏଗୁଡ଼ା ସବୁ ପାଣିରେ ବତୁରେଇ ଦେଇଛି, ଆକୁ ବାଟିଦେବ। ଆଉ ଗୋଟେ ମସ୍ତ ଭାରିକା ପେଷ୍ଟଟେ ବନେଇକି ଯେଉଁଟାକି ତରକାରୀରେ ଦେବା ଆଉ ତରକାରୀଟା ପୁରା ସୁପର ଲାଗିବ। ଏବେ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ତା ଦେହରେ ବୋଉ ଜିରା ବି ଟିକେ ବତୁରେଇଥିଲା, ଜିରାଟା ବି ପକେଇଦେବା। ପିଆଜଟା ଟିକେ ଟିକେ ହେଇଗଲାଣି, ତା ଦେହରେ ଟିକେ ଅଦା ଆଉ ରସୁଣର ପେଷ୍ଟଟା ପକେଇଦେବା। ତା ଦେହରେ ଟିକେ ଟମାଟୋ ପକେଇଦେବା। ଏବେ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇଦେବି। ଦୁଇ ପ୍ରକାର ଲଙ୍କା ପକେଇଛି। ମସଲାଟା ଏବେ କଷି ହେଇଗଲାଣି, ତା ଦେହରେ ଟିକେ ଚିକେନ୍ ମସଲା ପକେଇଦେବା। ଏବେ ଆମର ମେନ୍ ବଟାଟାକୁ ଦେଇଦେବା ଏଥିରେ। ଏବେ ସେଥିରେ ମୁଁ ଟିକେ କସ୍ତୁରୀ ମେଥି ପକେଇଦେବି। କାଳି ମୋଠୁ ରୋଷେଇ ଶିଖୁଛି ଠିଆ ହେଇକି ସେଠି। ଶିଖିଥିଲୁ ଏଇଟା?
ନା।
ମୁଁ ଶିଖେଇଲି ତତେ?
ମୁଁ ତ ଶିଖିଲି, ପୁଣି ଶିଖିଲୁ।
ହଁ, ବାହାରେ ଶିଖେଇଲୁ ତୁ। ହଁ, ମୁଁ ଶିଖେଇଲା, ତୁ ଶିଖିଲୁ। ଏବେ ସେଥିରେ ଟିକେ ଲୁଣ ପକେଇଦେବା ଆଉ ପୋଟଳ ପନିରଟାକୁ ଏକାଠି ପକେଇ କଷିଦେବା। ପୋଟଳ କୁର୍ମା ମୋର ରେଡ଼ି ହେଇଗଲା।
हाँ, ये कर लो पहले।
ମୋର ଏବେ ପୋଟଳ କୁର୍ମାଟା ରେଡ଼ି ହେଇଛି। ତା ଦେହରେ ଟିକେ ଶେଷରେ ଟିକେ ଗରମ ମସଲା ପକେଇଦେବି। ଆଉ ଗୋଟେ ବଢ଼ିଆ ଜିନିଷଟେ ତା ଦେହରେ ମୁଁ ପକଉଛି, ଟିକେ ସିଝା କ୍ଷୀର ଟିକେ ପକଉଛି। ଆଉ କ୍ଷୀର ବଦଳରେ ଚାହିଁଲେ ନଡ଼ିଆ ରସ ୟୁଜ୍ କରିପାରିବେ। ନଡ଼ିଆ ରସଟା ମେ ବି ମୋତେ ଲାଗୁଛି ବି ବଢ଼ିଆ ଲାଗିବ, ତ ମୁଁ ଟିକେ କ୍ଷୀର ଟିକେ ପକେଇ କରିଛି। ପୁରା ଯେମିତି ଭୋଜି ଷ୍ଟାଇଲରେ ଯେମିତି ହୁଏ, ପୁରା ଡିଟୋ ସେମିତି ପୁରା ବାସ୍ନା ହେଉଛି। ପୁରା ଏତେ ଜୋରସେ, ମାନେ ଭୋଜି ମାନଙ୍କରେ ଯେମିତି ଲାଗେ ସେମିତି ଲାଗୁଛି। ଭାବୁଛି ଟେଷ୍ଟଟା ବହୁତ ହି ସୁପର ହେଇଥିବ। ପୁରା ଏତେ ଟେଷ୍ଟ ହେଇଛି ନା, ମୁଁ ଆଉ ରହିପାରିଲିନି। ମୁଁ ଆଉ ପଛରେ ଯାହା ଖାଇବି ଭାତ ସହିତ କି ରୁଟି ସହିତ ସେଇଟା ପରେ, ମୁଁ ଆଗ ଟେଷ୍ଟ କରିବି ବୋଲିକା ପ୍ଲେଟ୍ରେ କାଢ଼ିଦେଲି। ପୁରା ଅଲଗା ପ୍ରକାର ବାସ୍ନା ହେଉଛି ସିରିୟସଲି। ବୋଉ, କି ଟେଷ୍ଟ ହେଇଛି ଲା! ପୁରା ଜବରଦସ୍ତ ଲାଗୁଛି ଟେଷ୍ଟ ପୁରା ତ। ଏଇଟା ତ ଶୁଖିଲା ଶୁଖିଲା ରହିବ। ଯଦି ଭାତ ସହିତ ଖାଇବେ, ଡାଲି ଟିକେ କରିଦେବେ, ଆକୁ ଲଗେଇକି ଖାଇବେ। ଆଉ ନହେଲେ ତ ରୁଟି, ନହେଲେ ପରଟା। ନାନ୍ ତ ଛାଡ଼, ନାନ୍ ମାନେ ନାନ୍ ତ ଏଇନେ ଉଡ଼ିଯିବ। ବାକି ରୁଟି ଆଉ ପରଟା ଖାଇବେ, ପୁରା ସୁପର ଲାଗିବ। ମଜା ଆସିବ। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ ସବୁ କରିଦେବେ ପୁରା। ଆଉ ଢେର ସାରା ଭଲ ପାଇବା ପୁରା ମୋ ଉପରେ ଗଦେଇ ଦେବେ। ତ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଆଉ ଥରେ ଦେଖାଇବି, ଆଉ ଗୋଟେ ନୂଆ କିଛି ଖତରନାକ ନେଇକି ଆସିବି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି, ରହୁଛି, ବାଏ।